ମହାପ୍ରଭୁ ଶ୍ରୀଜଗନ୍ନାଥ ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ। ପୁରୀ ଧାମ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର।
ଏକ ସୁନ୍ଦର, ସବୁଜ ଏବଂ ବିକଶିତ ପୁରୀ ସହର ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରାଯାଇପାରିବ ନାହିଁ।
ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁରୀ ଆଉ ରହିବନି ପୌରପାଳିକାର ମାନ୍ୟତାରେ।
ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ମହାନଗର ନିଗମ ହେବ ଶ୍ରୀଜଗନ୍ନାଥ ଧାମ। ନାଗରିକ ସୁବିଧା, ବହୁବିଧ ସେବା, ଭକ୍ତ ଓ ପର୍ଯ୍ୟଟକ ଚର୍ଚ୍ଚା, ଏସବୁରେ ଆସିବ ବଡ଼ ସକାରାତ୍ମକ ପରିବର୍ତ୍ତନ।
ଆମ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଶ୍ରୀଜଗନ୍ନାଥ ସଂଗ୍ରହାଳୟ, ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ରର ହେବ ପ୍ରତିଷ୍ଠା। ଶ୍ରୀଜଗନ୍ନାଥ ସଂସ୍କୃତି, କିମ୍ବଦନ୍ତୀ ଓ ଇତିହାସର ପ୍ରଚାର ପ୍ରସାର କରିବ ଓଡ଼ିଆ ଅସ୍ମିତାର ଜୟ ଜୟକାର। ଜୟ ପୁରୀ ଧାମ, ଜୟ ଜଗନ୍ନାଥ।